Hi friends, welcome to Ashrita Cooking with ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଏଇଟା ହେଉଛି ରାକ୍ଷୀ ଭିଡ଼ିଓ। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ତା ସହିତ ରାକ୍ଷୀପୂର୍ଣିମାରେ ଆମେ କେମିତି ରାକ୍ଷୀପୂର୍ଣିମା ପାଳିଲୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବେ। ତ ଆମେ ସମସ୍ତେ ସବୁ ଭାଇ ଭଉଣୀମାନେ ମିଶିକିନା ରାକ୍ଷୀ ପାଳନ କରୁ। ଆଉ ଫାଷ୍ଟ ମୁଁ ଏଇଠି ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ନେଇଛି। ଫାଷ୍ଟ ମୁଁ ଆକୁ ବାନ୍ଧି ସାରିଲା ପରେ ତାପରେ ମୋ ଭାଉଜର ଭାଇ, ମୋ ଭାଉଜଙ୍କର ଭାଇ ଆସିଛନ୍ତି ଆଉ ସିଏ ବି ଆମ ସହିତ ମିଶିକିନା ରାକ୍ଷୀ ବାନ୍ଧୁଛି। ତ ଇଏ ହେଉଛନ୍ତି ମୋ ଭାଉଜ ଆଉ ଇଏ ହେଉଛନ୍ତି ତାଙ୍କ ଭାଇ। ତ ସିଏ ବି ଏଇଠି ରାକ୍ଷୀ ବାନ୍ଧୁଛନ୍ତି, ଯେହେତୁ ସେ ତାଙ୍କ ଘରକୁ ଯାଇନାହାନ୍ତି। ଆଉ ଇଏ ତାଙ୍କ ଭଉଣୀ। ତାପରେ ଆମର ଷ୍ଟାର୍ଟ ହେଇଯିବ ସବୁ ଭାଇମାନଙ୍କ ହାତରେ କିଏ କେମିତି ରାକ୍ଷୀ ବାନ୍ଧୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସବୁ ଖାଇଦେଲା। ଆଉ ମୁଁ ତା ହାତରେ ବାନ୍ଧିବି ବାବୁ ହାତରେ। ବୋଉ ନେଲୁ କଲୁ। ଭାଉଜ ଟିକେ କଲ ଭାଉଜ।
ମିଠା ଖାଇବି।
କହିଲା ଚଉଦରୁ ଯାଉଛି ଘରକୁ କୁହ ଆସୁ ଭେଣ୍ଡିଆ। କହିଲା 10 ମିନିଟ୍ ଭିତରେ ପହଞ୍ଚି ଯାଉଛି।
ପୁରା ପର୍ସନାଲ ହଉଛି। ହୁଁ, ମୁଁ ବା କ୍ୟାମେରାମ୍ୟାନ୍ ଅଛି ଆଜି। ତମ ଫୋନ୍ ନେଲ? ଆରେ ଫୋନ କଣ୍ଢେଇ ତୋର ନେ। ବାବୁ ପଳେଇଲା କି? ତା ସାଙ୍ଗରେ ଗୋଟେ ଫଟୋ ଉଠେଇବ ନା। ଏଇ ବାବୁ ସାଙ୍ଗରେ।
ବାବା ଅଛି, କୁଆଡ଼େ ପଳେଇଲାଣି ନା?
ସେ ଘରେ ନାଇଁ, ଏତିକି ହବ।
ତାଙ୍କ ଫୋନରେ ଗୋଟେ ବଢିଆ।
ଦି ଭାଇ
ଫଟୋ ଉଠେଇ।
ଦି ଭାଇ।
ହଁ, ନାଇଁ, ଫଟୋ ଛାଡ଼ିଲ।
ଆଉ ଗୋଟେ ରାକ୍ଷୀ ବଳିଲା ଗୋଟେ ସାଇନ ଦେବେ। ମୁଁ ଦେଇଦଉଛି ସାଇନ ଘରେ ନହେଲେ ଏଇଟା ନା। ବୋଉ, ସାଇନ ଘରେ କଣ କରିବି, ଦେଇଦେବି? ହଁ, ସେଇ ପ୍ଲେଟରେ ନେଇକି ଦେଇଦଉଛି।
ରହ, ତା ଭଉଣୀ ଆଇଛି, ତା ଭଉଣୀ ଆଇଛି ବା।
କାହା ଭଉଣୀ?
ଯାଇଛି ଆଣିବାକୁ।
ଆଲୋ ଦୀପା ଭଉଣୀ, ସିଏ ବାନ୍ଧିବ। ଦ ଦ।
ହୁଁ। ସୂତାଟା ରହୁଛି ମେନ୍ ଜିନିଷ। ଏଟା ସୂତା ସରିଯାଉଛି।
ଏଇଠି ଆମର ସବୁତକ ରାକ୍ଷୀ ବନ୍ଧା ସରିଯାଇଥିଲା ଆଉ ଲାଷ୍ଟରେ ଆମେ ଏଇଠି ସବୁ ଫଟୋ ଉଠେଇ ନେଇଥିଲୁ। ତ ତାପରେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।